ବହୁତ ଖୁସି ଲାଗୁଛି କି ଅଲ୍ ଇଣ୍ଡିଆ ରାଙ୍କ 60 ହେଲି ଆଉ ଷ୍ଟେଟ୍ ଟପର୍ ହେଲି। 2 ବର୍ଷ at last dedication and hard work କାମରେ ଆସିଲା କି ନିଟ୍ରେ ଅଲ୍ ଇଣ୍ଡିଆ ରାଙ୍କ 60 ଆସିପାରିଲି। ମୁଁ ମୋ ପ୍ୟାରେଣ୍ଟସ୍, ମୋ କୋଚିଂ ଇନଷ୍ଟିଚ୍ୟୁଟ୍, ମୋ ସ୍କୁଲକୁ ବହୁତ thank you କହିବାକୁ ଚାହୁଁଛି କି ଆଟ୍ ଲାଷ୍ଟ ତାଙ୍କ ହାର୍ଡ଼ୱାର୍କ, ତାଙ୍କର ଗାଇଡେନ୍ସରୁ ମୁଁ ହେଇପାରିଲି ଅଲ୍ ଇଣ୍ଡିଆ ରାଙ୍କରେ।
ଭାବିଥିଲ ମାନେ ହବ ଟପର ହବ ବୋଲି ଭାବିଥିଲ?
ଏମିତି କିଛି ନଥିଲା, ଖାଲି ଭଲ କଲେଜ ଏମ୍ସ ହେଇଯାଉ ସେଇଟା ହିଁ ଭାବିଥିଲି, ବଟ୍ ହେଇଗଲା ଭଲ ଡେଡିକେସନରୁ ଆଣ୍ଡ ସେ ଖୁସି ଲାଗୁଛି।
ପ୍ରିପାରେସନ୍ କେମିତି କରିଥିଲେ?
କୋଚିଂ ଆଉ ସ୍କୁଲ ଦୁଇଟା ଯାଉଥିଲି। Self study everyday 6 to 7 hours କରୁଥିଲି and over time mock test analysis କଲେ, ଆଉ ଅଧିକା କିଛି ନୁହେଁ।
ସଫଳତାର ମାନେ କାହାର ଯୋଗଦାନଟା ଅଧିକା ଅଛି, ନିଜର ଟ୍ୟାଲେଣ୍ଟର ନା ଆଉ କାହାର?
ଏମିତି କିଛି କହିହେବନି, ସବୁ ମିକ୍ସଡ ହିଁ ରହିବ। ନିଜେ ହାର୍ଡ଼ୱାର୍କ ବି କଲି, ଗାଇଡେନ୍ସ ବି ମିଳିଲା ସମସ୍ତଙ୍କର।
ଆଉ ଇଏ ନେକ୍ସଟ ପିଲାମାନଙ୍କୁ କ'ଣ କହିବେ, ଯୋଉମାନେ ନେକ୍ସଟ ଇୟର ପରୀକ୍ଷା ଦେବେ ତାଙ୍କୁ?
ଜଷ୍ଟ ପ୍ୟାନିକ୍ ହେବନି ଏକ୍ଜାମ୍ ହଲ୍ରେ। ଯେତିକି ହାର୍ଡ଼ୱାର୍କ କରିছে ସେତିକି ହେବ। କନଫିଡେଣ୍ଟ ରହିବାର ଅଛି, ପଜିଟିଭ୍ ରହିବାର ଅଛି, ହଲ୍ରେ ଡେଲି ମକ୍ ଟେଷ୍ଟ ଦେବାର ଅଛି ଆଉ ଅବଭିୟସଲି you can do.